Happy New Year.
ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଜି ହଜବେଣ୍ଡ ଆଉ ମୁଁ ବସ୍ welcome କରୁଛୁ ନୂଆ ବର୍ଷ। ଆଜି ଯେହେତୁ ନୂଆ ବର୍ଷରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଭଗବାନ ଜଗନ୍ନାଥ ଆଉ ସାଇବାବା ଆପଣଙ୍କର ସବୁ ଇଚ୍ଛାକୁ ପୂର୍ଣ୍ଣ କରନ୍ତୁ। ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ବହୁତ ଜୀବନରେ ସକ୍ସେସ୍ ପାଆନ୍ତୁ ଆପଣମାନେ ସମସ୍ତେ, ଆଉ ବହୁତ ଏନ୍ଜୟ କରନ୍ତୁ ବି ଲାଇଫକୁ, କାରଣ ଲାଇଫ ପୁଣି ଆଉ ଆସିବ କି ନାହିଁ ଜଣା ନାହିଁ। ଆଉ ଏଥିପାଇଁ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଆଗକୁ ଭିଡ଼ିଓ ଆସିବ, ମାନେ କଣ୍ଟିନ୍ୟୁ ହବ ଆଜିର ଭିଡ଼ିଓ। ତ ବର୍ତ୍ତମାନ ହେଇଛି ସକାଳ 8ଟା। ବର୍ତ୍ତମାନ ଗାଧେଇ ଘର ପୂଜା ସାରିକିରି ରେଡି ହେଇ ଯାଉଛୁ ମନ୍ଦିର ଟିକେ। ମନ୍ଦିର ଦର୍ଶନ ଆସିଲା ପରେ ଆଉ ପୁଣି ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରିବି ମୋ ଭିଡ଼ିଓ, ମାନେ ଭିଡ଼ିଓ କଣ୍ଟିନ୍ୟୁ ହବ ଆଜିର। ତ ଚାଲନ୍ତୁ।
Wish you happy new year to everyone.
ଆଚ୍ଛା, ଆଉ ଟିକେ ଓଡ଼ିଆରେ କହିଦିଅ।
ନୂଆ ବର୍ଷର ଶୁଭକାମନା, ଶୁଭେଚ୍ଛା ସମସ୍ତଙ୍କୁ। ଆମର ଫେସବୁକ୍ର ଏଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ନୂଆ କାମନା ଆଉ ସମସ୍ତଙ୍କର ସମସ୍ତ ତମର ଇଚ୍ଛା ସବୁ ପୂର୍ଣ୍ଣ ହଉ।
ଫାର୍ଷ୍ଟ ଟାଇମ୍ କହିଲେ। ହଉ, ତ ଚାଲନ୍ତୁ, ପୁଣି ଆପଣଙ୍କ ସହିତ ଆଗକୁ କଥା ହଉଛି। ବର୍ତ୍ତମାନ ଯାଉଛୁ ମନ୍ଦିର ଟିକେ, ମନ୍ଦିର ବି ଟିକେ ଦେଖେଇବି ଆପଣମାନଙ୍କୁ। ସାଇବାବା ମନ୍ଦିର ମୁଁ ତ ଆଗରୁ ଦେଖେଇଥିଲି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରି ଆସିବା। ନୂଆ ବର୍ଷରେ ପୁଣି ଆପଣମାନଙ୍କ ସହିତ ପୁଣି କଥା ହେବି।
सजाया फूलों का।
ଦେଖନ୍ତୁ, କେତେ ବଡ଼ ଆୟୋଜନ ହେଇଛି ସାଇବାବାଙ୍କ ମନ୍ଦିରରେ, କାରଣ ଆଜି ବାବାଙ୍କର ମନ୍ଦିରର ହେଉଛି ପ୍ରତିଷ୍ଠା ଦିବସ। ସେଇଥିପାଇଁ ସନ୍ଧ୍ୟାବେଳକୁ ସତ୍ୟନାରାୟଣଙ୍କର ପୂଜା ହେବ। ସବୁ ବର୍ଷ ବହୁତ ମାନେ ଅନ୍ନ ଭୋଜନ ଚାଲେ 2 ଦିନ ଯାଏଁ। ବହୁତ ଆୟୋଜନ, ବଡ଼ ଆୟୋଜନ ଗୋଟେ ହୁଏ ବାବାଙ୍କ ପାଖରେ। ବହୁତ ଲୋକ ଆସନ୍ତି, ଖାଇକିରି ଯାଆନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ତ କୋରୋନା ଯୋଗୁଁ ବନ୍ଦ ଅଛି। ଖାଲି କେବଳ ମାନେ ସତ୍ୟନାରାୟଣଙ୍କର ହିଁ ପୂଜା ହେବ। ଦେଖନ୍ତୁ, ସକାଳୁ ଯେହେତୁ ଯାଇଥିଲୁ, ବାବାଙ୍କୁ ମାନେ ସ୍ନାନ କରି ବସ୍ତ୍ର ପିନ୍ଧେଇ ଦେଇଛନ୍ତି। ଆଉ ବାବାଙ୍କୁ ବର୍ତ୍ତମାନ ବେଶ ଆହୁରି ପଡ଼ିନାହାନ୍ତି। ବହୁତ ସୁନ୍ଦର ବେଶ ପଡ଼ନ୍ତି, ବହୁତ ସୁନ୍ଦର ବି ଦେଖାଯାଆନ୍ତି ବାବା। ତ ଚାଲନ୍ତୁ, ରୋଷେଇ ଘରକୁ ଆସିଗଲି। ଆଉ ଖରା ବି ହେଲାଣି। ଦେଖନ୍ତୁ, ଟାଇମ୍ ବର୍ତ୍ତମାନ ହେଲାଣି 11ଟା। ତ ରୋଷେଇ ତ ଷ୍ଟାର୍ଟ କରିବା। ଆଉ ରୋଷେଇ ଇଚ୍ଛା ହୁଏ ଖାଇବାକୁ, ଯେମିତି ଆଗରୁ ଆପଣମାନଙ୍କୁ କହିଥିବି ବହୁତ ଥର, ଇଚ୍ଛା ହୁଏ ତ ଖାଇବାକୁ, କିନ୍ତୁ ବନେଇବାକୁ ତ ପଡ଼େ ଘରେ। ତ ଚାଲନ୍ତୁ ବନେଇବା ଆଜି ପ୍ରନ୍ ବିରିୟାନୀ ଆଉ ମଟନ କଷା, ମଟନ ଆଳୁ କଷା। ଆଉ ପ୍ରନ୍ ବିରିୟାନୀ ମୁଁ ଫାର୍ଷ୍ଟ ଟାଇମ୍ ବନଉଛି, ତ ହେଇପାରେ ଆପଣମାନଙ୍କ ସହିତ ସେୟାର କରିବି କି ନାହିଁ ଭାବୁଛି। କିନ୍ତୁ ସେ ଟ୍ରାଏ କରୁଛି, ଯଦି ଭଲ ହେଲା ହାତରେ। ଆଗରୁ ବିରିୟାନୀ କରିଛି, ଚିକେନ ବିରିୟାନୀ, ଭେଜ୍ ବିରିୟାନୀ ସବୁ କରିଛି, କିନ୍ତୁ ପ୍ରନ୍ ବିରିୟାନୀ ଫାର୍ଷ୍ଟ ଟାଇମ୍ କରିବି। ତ କଲା ପରେ ଯଦି ଆଜି ସକ୍ସେସ୍ ହେଲା, ତ ଆପଣମାନଙ୍କ ସହିତ ନେକ୍ସଟ ପୁଣି କେବେ ସେୟାର କରିବି। ତ ଚାଲନ୍ତୁ, ଟାଇମ୍ ହେଲାଣି, ଟାଇମ୍ ତ ଲାଗିବ ତାହିଁରେ। ହଜବେଣ୍ଡଙ୍କର ଆଜି ବହୁତ ହେଲ୍ପ କରିଦେଲେ ମୋତେ। ଅଦା ରସୁଣ ପେଷ୍ଟ କରାହେଇଗଲା ରେଡ଼ି, ସେପଟେ ପିଆଜ ପେଷ୍ଟ ବି ହବ ନା କ'ଣ କହୁଛ? ଆଉ ଦେଖନ୍ତୁ, ଏତିକି ପୁରା ପିଆଜ କାଟିକି ରଖିଦେଇଛନ୍ତି। ହେଲ୍ପ କରିଦିଅନ୍ତି ବେଳେ ବେଳେ, ଏଇଟା ମୁଡ୍ ଉପରେ ଡିପେଣ୍ଡ କରେ ନା କ'ଣ କହୁଛ?
ବରାବର।
ବରାବର। ଯଦି ମୁଡ୍ ଭଲ ଅଛି ତାହେଲେ ହେଲ୍ପ କରାହବ, ଆଉ ଯଦି ଟାଇମ୍ ବି ଅଛି। ଦେଖନ୍ତୁ, ଏଠି ମଟନ୍ ପାଇଁ ବଡ଼ ଦୁଇଟା ତିନିଟା ଆଳୁ କାଟିକି ରଖିଦେଇଛି, ଆଉ ପିଆଜ ପେଷ୍ଟ ଆଉ ଅଦା ରସୁଣ ପେଷ୍ଟ ଆଉ 2ଟା ଟମାଟର ପେଷ୍ଟ, ଆଉ ବିରିୟାନୀରେ ବି ପଡ଼ିବ, ମଟନରେ ବି ପଡ଼ିବ। ତାକୁ ସବୁ ରଖିଦେଇଛନ୍ତି ହଜବେଣ୍ଡ ପ୍ରିପେୟାର କରି। ଏପଟେ ଦେଖନ୍ତୁ, ଗୋଟେ ପ୍ରେସର କୁକର୍ ନେଲି। ପ୍ରେସର କୁକର୍ରେ ସୋରିଷ ତେଲ ଦେଲି। ସୋରିଷ ତେଲ ବଡ଼ ଦୁଇ 3 ଟେବୁଲ୍ ସ୍ପୁନ୍ ଦେଇଛି। ଆଉ ବର୍ତ୍ତମାନ ତାକୁ ଗରମ କରିଦେବି। ଆଉ ଗରମ ହେଇ ଆସିଲା ପରେ ସେଥିରେ ଗୋଟେ ହାଫ୍ ଟେବୁଲ୍ ସ୍ପୁନ୍ ଚିନି ଦେଇଦେଲି, କାରଣ ଚିନିଟା ପକାଇଲେ କଲର୍ ଆସେ। ଚିନିଟାକୁ ଅଳ୍ପ ଭାଜି ହେଇ ଆସିଲା ପରେ ସେଥିରେ ତେଜପତ୍ର, ଡାଲଚିନି, ଲବଙ୍ଗ, ଅଳେଇଚ ଦେଇକି ତାକୁ ଭାଜିଦେବି କିଛି ସମୟ। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିଛି। ଆଉ ସେଥିରେ ବଡ଼ 2ଟା ପିଆଜ ପତଳା ପତଳା ସ୍ଲାଇସ୍ରେ କାଟିକି ରଖିଥିଲି, ସେଇଟାକୁ ପକାଇ ଭାଜିଦେବି। ଭାଜି ହେଇ ଆସିଲା ପରେ ଦେଖନ୍ତୁ, ଏପଟେ ଗୋଟେ କଡ଼େଇ ନେଲି। କଡ଼େଇରେ ତେଲ ଗରମ ହେଇ ଆସିଲା ପରେ ଯେଉଁ କାଟିକିରି ବଡ଼ 3ଟା ଆଳୁ ରଖିଥିଲି ମଟନରେ ପକାଇବା ପାଇଁ, ସେଇଟାକୁ ଅଳ୍ପ ଟିକେ ଭାଜିଦେବି, କାରଣ ଅଳ୍ପ ଭାଜି ଦେଲା ପରେ ତା'ର ଟେଷ୍ଟଟା ଭଲ ଆସେ। ଏମିତି କଞ୍ଚା ଆଳୁ ନ ପକାଇ ଅଳ୍ପ ଭାଜି ମଟନରେ ପକାଇଲେ ତା ଟେଷ୍ଟଟା ଭଲ ଲାଗେ। ଏପଟେ ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲା। ଭାଜି ହେଇ ଆସିଲା ପରେ ବଡ଼ 2 ଟେବୁଲ୍ ସ୍ପୁନ୍ ସେଥିରେ ଅଦା ରସୁଣ ପେଷ୍ଟ ପକାଇଦେଲି। ପକାଇ ତାକୁ କିଛି ସମୟ ପାଇଁ ଭାଜିଦେବି। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିଛି। ଲୋ ଫ୍ଲେମ୍ରେ ରଖି ତାକୁ ଭାଜିଦେବି କିଛି ସମୟ। ଭାଜି ହେଇ ଆସିଲା ପରେ ତାକୁ ପୁଣି ସେଥିରେ ଦେଖନ୍ତୁ, ପିଆଜ ଗୋଟେ ବଡ଼ ପିଆଜର ପେଷ୍ଟ ରଖିଥିଲି। ପେଷ୍ଟ ରଖି ସେଥିରେ ପକାଇ ତାକୁ ଭାଜିବି। ଆଗରୁ ପିଆଜ ପେଷ୍ଟଟା ଦେଲିନି, କାରଣ ପିଆଜ ସହିତ ପିଆଜ, ମାନେ ଗୋଟା କଟା ପିଆଜ ସହିତ ପିଆଜ ପେଷ୍ଟଟା ଦେଲେ ସେଠି ପୁରା ପ୍ରେସର୍ କୁକର୍ ତଳେ ଲାଗିଯାଏ। ତ ମସଲା ଅଳ୍ପ ଟିକେ ଭାଜି ହେଇ ଆସିଲା ପରେ ହିଁ ମୁଁ ପିଆଜ ପେଷ୍ଟ ଦେଲି। ଏପଟେ ଦେଖନ୍ତୁ, ଆଳୁ ଆମର ରେଡ଼ି ହେଇଗଲା। ଅଳ୍ପ ଟିକେ ଭାଜିଦେଲି ତାକୁ କଭର୍ କରି ଲୁଣ ପକାଇକିରି। ଏପଟେ ଦେଖନ୍ତୁ, ପୁରା ମସଲା ଆମର କଷି ହେଇ ଆସିଲା, ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ ଆଉ ପିଆଜ। ଏପଟେ ଦେଖନ୍ତୁ, ମଟନକୁ ଅଧା କିଲୋ ମଟନ ନେଇଛି। ମଟନକୁ ଯେତେବେଳେ ମସଲା ପୁରା କଷି ହେଇ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ହିଁ ଧୋଇକିରି ତାକୁ ପକାଇବି, କାରଣ ଯଦି ମଟନକୁ ମେରିନେଟ୍ କରୁଛନ୍ତି ନା, ତ ଆଗରୁ ଧୋଇକି ତ ରଖିବେ। କିନ୍ତୁ ଖାଲି ମଟନ ଏମିତି ଯଦି କରୁଛନ୍ତି, ମାନେ ମଟନ ଝୋଳ, ତ ସାଙ୍ଗେ ମଟନକୁ ସାଙ୍ଗେ ସାଙ୍ଗେ ଧୋଇକି ହିଁ ଦେବେ, କାରଣ ମଟନକୁ ବେଶୀ ସମୟ ଧୋଇ ରଖିଲେ ପାଣିଟା ଟିକେ ଆବଜର୍ଭ କରିଯାଏ, ତ ଭଲ ଲାଗେନି। ବର୍ତ୍ତମାନ ମଟନ ପକାଇ ମୁଁ ତାକୁ ଘାଣ୍ଟି ଦେଲି, ମିକ୍ସ କରିଦେଲି। ସବୁ ମିକ୍ସ କରିକି ତାକୁ ଟିକେ କଭର୍ କରି 5 ମିନିଟ୍ ପାଇଁ ଛାଡ଼ିଦେବି। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିଛି। ଦେଖନ୍ତୁ, 5 ମିନିଟ୍ ହେଇ ଆସିଲା। ହେଇ ଆସିଲା ପରେ ମଟନକୁ ଆଉ ଟିକେ ଭଲ ଭାବେ ଘାଣ୍ଟି ଦେବି। ଅଳ୍ପ ଅଳ୍ପ ପାଣି ବାହାରିଲାଣି ମଟନରୁ ଅଳ୍ପ ଟିକେ। ତ ସେଥିରେ ଛୋଟ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ 3 ଟି ସ୍ପୁନ୍ ମରିଚ ବା ଲଙ୍କା ଗୁଣ୍ଡ ତାକୁ ପକାଇଦେବି। ଏପଟେ ଦେଖନ୍ତୁ, ଗୋଟେ ଏଇଟା ମହାରାଷ୍ଟ୍ରିଆନ ମସଲା, ଚଟପଟ କାନ୍ଦା ଲସୁଣ ମସଲା, ଏଭରେଷ୍ଟର ଆସେ, ଏଠି ଗୋଆରେ ମିଳେ। ତ ଏ ମସଲାଟା ମୋତେ ବହୁତ ଭଲ ଲାଗେ। ମାନେ ଧନିଆ ପାଉଡ଼ର ବଦଳରେ ଏଇଟା ଟିକେ ମୁଁ ପକାଏ ତାକୁ। ଏଇଟା ବହୁତ ମାନେ ଟିକେ ରାଗ ବି ଲାଗେ ମସଲାଟା ପକାଇଲେ, କିନ୍ତୁ ବହୁତ ଭଲ ବାସ୍ନାଟା ବି ତାକୁ ବାସ୍ନା ବି ଆସେ। ଦେଖନ୍ତୁ, ମସଲା ପକାଇଲା ପରେ ତାକୁ ପୁଣି ସବୁ ମିକ୍ସ କରିଦେଲି। ମିକ୍ସ କଲା ପରେ ଲାଷ୍ଟରେ ମୁଁ ସେଥିରେ ଲୁଣ ଦେବି, କାରଣ ଲୁଣଟା ଦେଲେ ମଟନରୁ ପୁରା ପାଣି ବାହାରିବ। ବାହାରି ସେଇ ପାଣିରେ ଟିକେ ସମୟ କଷିବା ପାଇଁ ମୁଁ ତାକୁ ଛାଡ଼ିଦେଲି। ଏପଟେ ଦେଖନ୍ତୁ, ଯେଉଁ ମଟନରେ ପାଣି ଦେବି ନା, 2 ଗ୍ଲାସ୍ ପାଣିକି ମୁଁ ଗରମ କରିବା ପାଇଁ ରଖିଦେଲି। ସେପଟେ ମଟନ ଅଳ୍ପ କଷି ହେଇ ଆସିଲା ପରେ ଗୋଟେ ଟମାଟର ପେଷ୍ଟ ଦେଇକି ତାକୁ ଭଲ ଭାବେ ଘାଣ୍ଟି ଦେବି। ଘାଣ୍ଟି ଦେଲା ପରେ ସେଥିରେ ଭାଜି ଯେଉଁ ଆଳୁ ରଖିଥିଲି ଭାଜିକିରି, ସେ ଭଜା ହେଇଥିବା ଆଳୁକୁ ସେଥିରେ ପକାଇ ତାକୁ ଭଲ ଭାବେ ଘାଣ୍ଟି ଦେବି। ବର୍ତ୍ତମାନ ଯାଇ ମୁଁ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିଛି। ଆଉ ଲୋ ଫ୍ଲେମ୍ରେ ହିଁ ରଖି କଲେ ମସଲାଟା ତ ଭଲ ବାସ୍ନାଟା ଆସେ। ଆଉ ଅଳ୍ପ ଛୋଟ ଟି ସ୍ପୁନ୍ ଗୋଟେ ଗରମ ମସଲା ମୁଁ ସେଥିରେ ପକାଇଦେଲି। ଆପଣ ଚାହିଁଲେ ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ଦେବେ, କିନ୍ତୁ ମୁଁ ସେ ମହାରାଷ୍ଟ୍ରିଆନ ମସଲାଟା ପକାଇଛି, ତ ଆଉ କିଛି ପକାଉନି। ଏପଟେ ଦେଖନ୍ତୁ, ପୁରା ମସଲା ସହିତ ମଟନ୍ ଆଳୁ କଷି ହେଇ ଆସିଲା ଆମର, ବହୁତ ବଢ଼ିଆ କଲର୍ ବି ଆସିଛି। ଆଉ ସେଥିରେ କଟା ହେଇଥିବା ଅଳ୍ପ ଧନିଆ ପତ୍ର ମୁଁ ପକାଇଦେଲି। ପକାଇ ତାକୁ ଭଲ ଭାବେ ମିକ୍ସ କରିଦେବି। ମିକ୍ସ କରିକି ସେଥିରେ ଯାହା ମାନେ ପାଣି ଦେବା କଥା, ଯେଉଁ 2 ଗ୍ଲାସ୍ ପାଣିକୁ ମୁଁ ଗରମ କରି ରଖିଛି, ସେ 2 ଗ୍ଲାସ୍ ପାଣିକୁ ମୁଁ ସେଥିରେ ପକାଇଦେବି। ଯେତିକି ମାନେ ମଟନ୍ ଝୋଳ ଯେତିକି ରଖିବା କଥା, ସେତିକି ପାଣି ଦେବେ। ଆଉ ଦେଖନ୍ତୁ, ବର୍ତ୍ତମାନ ତାକୁ କଭର୍ କରି ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଲି। 25 ମିନିଟ୍ରୁ ଅଧଘଣ୍ଟା ଲାଗିବ ତାକୁ ସିଝିବା ପାଇଁ। ସିଝିଲା ପରେ ମଟନ୍ ଆମର ପୁରା ରେଡ଼ି ହେଇଯିବ। ଏପଟେ ଦେଖନ୍ତୁ, ବିରିୟାନୀ, ଚିଙ୍ଗୁଡ଼ି ବିରିୟାନୀ ପାଇଁ ମାନେ ଚାଉଳ ରେଡ଼ି ହେଇଗଲା। ଆଉ ଚିଙ୍ଗୁଡ଼ି ବି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ଅଳ୍ପ ଦହି ଦେଇ ମ୍ୟାରିନେଟ୍ କରି ରଖିଦେଇଛି ତାକୁ। ଦେଖନ୍ତୁ, ମଟନ୍ ତ ସିଝୁଛି, ଲାଗିବ ତାକୁ ମାନେ 25 ମିନିଟ୍ରୁ ଅଧଘଣ୍ଟା ଯାଏଁ ଲାଗିବ ସିଝିବାରେ। ଆଜି କ'ଣ ହେଲା ଦେଖନ୍ତୁ ମୋ ସହିତ।
ନୂଆବର୍ଷରେ ହିଁ ଏସବୁ ହେବାର ଥିଲା। କହୁନାହାନ୍ତି, ଆଗରୁ ଯାହା ପ୍ଲାନ୍ କରିଥିବ ସେସବୁ ହବନି, ମୋ ସହିତ ତ ହୁଏନି। ତ ଦେଖନ୍ତୁ, ମୋର ଟ୍ରାଇପଡ଼ ଷ୍ଟାଣ୍ଡର ମୋବାଇଲ ହୋଲ୍ଡର ରଖି ଯାହା ବି କିଚେନରେ ରେକର୍ଡ଼ କରେ ରୋଷେଇ ସବୁ, ତ ସେସବୁ ମାନେ ଗଲା, ତାର ଅବସ୍ଥା ପୁରା ଭାଙ୍ଗିଗଲା। ତ ଇଏ ମୋର ଏକୁଟିଆ ହେଇଗଲା, ଏକା ହେଇଗଲା ଇଏ। ତ ଆଣିବାର ଅଛି ଭାବୁଛି, ମାନେ ଏଇଠି ମୋବାଇଲ ଷ୍ଟୋରରୁ ଯଦି ମିଳିବ ଆଣିବି, ନହେଲେ ଆମାଜନରୁ ଅର୍ଡ଼ର କରିଥିଲି ଏଇଟା, ଆମାଜନରୁ ପୁଣି ଅର୍ଡ଼ର କରିବାକୁ ପଡ଼ିବ। ତ ମୁଁ ବାକି ଯେଉଁ ମଟନ୍ ରୋଷେଇ ଆପଣମାନଙ୍କୁ ଦେଖେଇଲି ନା, ମୋ ସେଲ୍ଫି ଷ୍ଟାଣ୍ଡରେ ହିଁ ଦେଖେଇଛି। ଭାବୁଛି ଆପଣମାନେ ମାନେ କନେକ୍ଟ କରିପାରିବେ। ଆଉ କିନ୍ତୁ ପୁଣି ଆଉ ଥରେ ଯେବେ ଆସିବ, ପୁଣି ମୁଁ ଆପଣମାନଙ୍କୁ ଭଲ ଭାବେ ଦେଖେଇବି। ବିରିୟାନୀ ଭାବିଥିଲି ଦେଖେଇବି ବୋଲି, କିନ୍ତୁ ଆଉ ଦେଖେଇ ମାନେ ପସିବୁଲ୍ ହେଇପାରୁନି, ପୁରା ଡିଟେଲ୍ ଦେଖାଯାଉନି ସେଥିରେ, ମୋତେ ଗୋଟେ ହାତରେ ରଖିକିରି ରେକର୍ଡ଼ କରିବାକୁ ପଡ଼ୁଛି। ତ ଚାଲନ୍ତୁ, ଆଉ ସେ ମାନେ କଷ୍ଟ ଆଉ ଅସୁବିଧା ତ ମଣିଷ ହିଁ ମଣିଷକୁ ସେତିକି କ୍ୱାଲିଟି ମିଳିଥାଏ ଆଡ଼ଜଷ୍ଟ କରିବା ପାଇଁ। ତ ଚାଲନ୍ତୁ, ଆଡ଼ଜଷ୍ଟ କରିଦେବା। ଆଉ ମନ ଖରାପ ତ ହେଇଗଲା, କିନ୍ତୁ ଚାଲନ୍ତୁ, ଚଳିବ, କାମ ତ କରିବାକୁ ପଡ଼ିବ। The show must go on. ତ ଚାଲିବ ତ ଚାଲିବ। ତ ସେଇଟା ହିଁ ଟିକେ ମନ ଭଲ ଲାଗିଲାନି। ଚାଲନ୍ତୁ, ମଟନ୍ ବସିଛି ଆଉ ବର୍ତ୍ତମାନ 12ଟା ହେଲାଣି। ବିରିୟାନୀ ପାଇଁ ବି ଟାଇମ୍ ଲାଗିବ। ବିରିୟାନୀ ପାଇଁ ତ ଟାଇମ୍ ଲାଗିବ ନିଶ୍ଚୟ। ତା ପାଇଁ ପ୍ରେସର କୁକରରେ ହିଁ ବିରିୟାନୀ କରିବି, ମୋର ଇଜିଲି ହେଇଯାଏ। ମୁଁ ଯେବେ ବି ମାନେ ଅଣ୍ଡା ବିରିୟାନୀ, ଚିକେନ ବିରିୟାନୀ, ଭେଜ୍ ବିରିୟାନୀ ସବୁ ମୋର ପ୍ରେସର କୁକରରେ ହିଁ ହୁଏ, ତ ହେଇଯାଏ ମୋର ଜଲ୍ଦି। ତ ସେଇଥିପାଇଁ ଚାଲନ୍ତୁ, ହଁ, ଖାଇବା। ଖାଇସାରିଲା ପରେ ଶ୍ରିୟାର ମାନେ ଶ୍ରିୟା କହିଥିଲା, ପାପା ଆଉ ନ୍ୟୁ ଇୟର୍ରେ କେକ୍ ଆଣିବ। ତ କେକ୍ ଆଣି ସକାଳୁ ରଖା ହେଇଛି, ବର୍ତ୍ତମାନ ଯାଏଁ କଟା ହେଇନି। ତ ମାନେ ହଜବେଣ୍ଡ କହିଲେ, ନାହିଁ, ସନ୍ଧ୍ୟାବେଳୁ କେକ୍ କାଟିବା, ଏବେ ନାହିଁ, ଏବେ ଖାଇବା। ତାପରେ ସକାଳୁ ମନ୍ଦିର ଗଲି, ସକାଳ ଜଳଖିଆ ସବୁ ହେଇ ମାନେ ବିଜି ହେଇଅଛି, ଭଲ ଲାଗିବନି। ତ ଖାଇସାରିଲା ପରେ ଟିକେ ରେଷ୍ଟ ନେଇସାରିଲେ ତାପରେ କେକ୍ କାଟିବା ସନ୍ଧ୍ୟାବେଳୁ। ତ ମୋର ତ ଟ୍ରାଇପଡ଼ ଷ୍ଟାଣ୍ଡ ଗଲା, ତ କେମିତି ସେଲ୍ଫି ଷ୍ଟାଣ୍ଡରେ ରେକର୍ଡ଼ କରିବି ଭାବୁଛି।
ସେପଟେ ଦେଖନ୍ତୁ, ପ୍ରେସର କୁକରରେ ପୁରା ଚିଙ୍ଗୁଡ଼ି ବିରିୟାନୀ ପାଇଁ ଯାହା ବି ପ୍ରିପେୟାର କରିଥିଲି ସବୁ ଦେଇକି ତାକୁ ମାନେ ଗ୍ୟାସ୍ର ତଳେ ଦେଖନ୍ତୁ ଗୋଟେ ଲୁହାର ତାୱା ରଖିଛି, କାରଣ ଡାଇରେକ୍ଟ ବିରିୟାନୀଟା ମାନେ ଡେକ୍ଚିରେ କରନ୍ତୁ ବା ପ୍ରେସର କୁକରରେ କରନ୍ତୁ, ଡାଇରେକ୍ଟ ଗ୍ୟାସ୍ର ଫ୍ଲେମ୍ରେ ବସେଇବେନି, କାରଣ ତଳୁ ଲାଗିଗଲେ ଭଲ ଲାଗେନି।
ହେଇଯିବ ନିଶ୍ଚୟ, ତ ଆପଣମାନେ ବୁଝିପାରିବେ ନିଶ୍ଚୟ।
ଆଉ ସେଇଥିପାଇଁ ମୁଁ ଲୁହାର ତାୱା ଗୋଟେ ରଖିଛି। ଏପଟେ ଦେଖନ୍ତୁ, ଆମର ମଟନ୍ ଆଳୁ ଝୋଳ ପୁରା ରେଡ଼ି ହେଇଗଲା। ବହୁତ କଲରଫୁଲ୍ ଲାଗୁଛି ମଧ୍ୟ, ଆଉ ଦେଖାଯାଉ ଟେଷ୍ଟରେ କ'ଣ ଲାଗିବ। ଆଉ ପୁରା ରେଡ଼ି ହେଇଗଲା ମଟନ୍ ଆଳୁ ଝୋଳ, ଆଉ ପୁରା ଫୁଲ୍ ମେନ୍ୟୁ ଆଜି ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଚିଙ୍ଗୁଡ଼ି ବିରିୟାନୀ, ଆଉ ପାମ୍ପଡ଼, ଆଉ କ୍ଷୀରି ସକାଳେ କରିଥିଲି, ଆପଣମାନଙ୍କ ସହିତ ଆଉ ଦେଖେଇନି, ଆଗରୁ ତ କ୍ଷୀରି କରିବା ସେୟାର କରିଥିଲି। ଆଉ ମଟନ୍ ଆଳୁ ଝୋଳ ବା କଷା ଯାହା କୁହନ୍ତୁ, ଆମର ପୁରା ଲଞ୍ଚ ରେଡ଼ି ହେଇଗଲା।
କ'ଣ ହେଇଛି ଖାଇକିରି କୁହ। Biryani, first time prawn biryani.
ଚିଙ୍ଗୁଡ଼ି ବିରିୟାନୀଟା ବହୁତ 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 ଟେଷ୍ଟ ହେଇଛି। ଗୋଟେ ବାସ୍ନା ଗୋଟେ ଅଲଗା ପ୍ରକାର ଚିଙ୍ଗୁଡ଼ିର ବାସ୍ନା ଗୋଟେ ଆସୁଛି।
ଇଏ ବେଶୀ ହେଇଗଲା।
ନା, ବେଶୀ ନାହିଁ, ସତରେ ବାସ୍ନା ଗୋଟେ ଭଲ ହଉଛି। ଚିଙ୍ଗୁଡ଼ି ବାସ୍ନାଟା ଅଲଗା ନା?
ଚିଙ୍ଗୁଡ଼ି ବାସ୍ନାଟା ଅଲଗା ହଉଛି।
ହଉଛି। ବର୍ତ୍ତମାନ ତ ମଟନ ଖିଆ ଆରମ୍ଭ ହେଇନି।
ଆଉ ବଢିଆ ଆଙ୍କରିଂ କରିଦଉଛ, ଆଉ ମୁଁ କରିନି ଆଉ ଏଥର ହେଲା। ତମେ ଏଥର ରେକର୍ଡ କର।
କହୁଛି ମଟନଟା କେମିତି ଲାଗୁଛି।
ଚଳିବ।
ମଟନ ମଧ୍ୟ ଭଲ ବାସ୍ନା ହେଇକି ଟେଷ୍ଟି ହେଇଛି, କିନ୍ତୁ ଟିକେ ରାଗ ଟିକେ ଲାଗୁଛି ଖାଲି। ଆଉ ଭଲ ହେଇଛି, ବାସ୍ନା ହେଇକି ଟେଷ୍ଟି ହେଇଛି। ଆଉ ଚିଙ୍ଗୁଡ଼ି ବିରିୟାନୀ ସହିତ ମଟନ କରି, ମଟନ ମସଲା, ଭାରି କମ୍ବିନେସନ ଠିକ ହେଇଛି, ଭଲ ଟେଷ୍ଟି ହେଇଛି ନା?
ଆଚ୍ଛା, ହଉ, ବେଶୀ ସାହିତ୍ୟିକ ୱାର୍ଡ ଦେଇଦେଲ। ଆଉ ହଉ, ଟାଇମ୍ ବର୍ତ୍ତମାନ 1:30 ହେଲାଣି। ମୁଁ ବସି ପଡ଼ିଲିଣି ତଳେ, ଆଉ ଭୋକ ବି ହେଲାଣି। ହଜବେଣ୍ଡକୁ ଖାଇବାକୁ ଦେଇଦେଲି, ଶୁଣିଲେ କ'ଣ କହିଲେ। ବାକି ମଟନ୍।
ଟିକେ ରାଗ ହେଇଯାଇଛି, କାରଣ ରାଗଟା ଘରେ ଖାଇପାରନ୍ତିନି ଟିକେ। ମୁଁ କମ୍ ରାଗ କରେ ସାଇ ସିଆ ପାଇଁ ବୋଲି ଟିକେ କମ୍ ରାଗ ହୁଏ, ସେଇ ଅଭ୍ୟାସ ହେଇଗଲାଣି। ଫାର୍ଷ୍ଟ ଟାଇମ୍ ଚିଙ୍ଗୁଡ଼ିବିରୀୟନି କଲି, ବାକି କ'ଣ ଲାଗିଥିବ ମୁଁ ଖାଇଲା ପରେ କହିବି। ତ ତାଙ୍କୁ ଭଲ ଲାଗିଥିବ, ନହେଲେ ସେ କହିବେନି। ଆଉ ଚାଲନ୍ତୁ ଖାଇସାରିବି।
ବର୍ତ୍ତମାନ ସନ୍ଧ୍ୟା 6ଟା ହେଇଗଲାଣି, ତ କେକ୍ କାଟିବା ପାଇଁ ରେଡ଼ି ହେଇଗଲୁଣୁ।
ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ସାଇ ଆଉ ଶ୍ରିୟା କେତେବେଳୁ କହିଲେଣି, "ମମି, ପାପା, ଜଲ୍ଦି କେକ୍ ବାହାର କର, କେକ୍ କାଟିବା।" ତ ସେଇଥିପାଇଁ ବର୍ତ୍ତମାନ କେକ୍ ସବୁ କାମ ତ ସରିଲା, ସନ୍ଧ୍ୟାବେଳ ହେଲାଣି, ତ କେକ୍ କାଟିବା ପାଇଁ ରେଡ଼ି ହେଇଗଲୁ। ଆଉ
ଆପଣ ସମସ୍ତଙ୍କୁ ମଧ୍ୟ ହ୍ୟାପି ନ୍ୟୁ ଇୟର। ଆଉ ଆଜିର ଦିନ ପୁରା ଖୁସିରେ କଟିଲା। ଆଜିର ଦିନ ପୁରା ଖୁସିରେ କଟିଲା, ହସ ଖୁସିରେ। ଭଗବାନ କରନ୍ତୁ ଏମିତି ପୁରା ବର୍ଷ କଟୁ ସୁଖ ସୁଖରେ, ହସ ଖୁସିରେ। ଆପଣମାନଙ୍କର ବି ଭଗବାନଙ୍କର ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ଆପଣମାନଙ୍କର ବି ବର୍ଷ ପୁରା ହସ ଖୁସିରେ କଟୁ, ସୁଖ ଶାନ୍ତିରେ କଟୁ। ଆପଣ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର। ଆପଣ ସମସ୍ତଙ୍କୁ
ନୂଆ ବର୍ଷର ଶୁଭେଚ୍ଛା ଓ ଶୁଭକାମନା। Happy New Year 2021.
ଆଚ୍ଛା, ବ୍ଲଗ୍ ଏଇଠି ଏଣ୍ଡ କରୁଛି। ତ ସକାଳୁ ସନ୍ଧ୍ୟା ଯାଇର ମାନେ ବ୍ଲଗ୍ ପୁରା ବ୍ଲଗ୍ ହେଇଗଲା। ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା, କ'ଣ ଲାଗିଲା, ପ୍ଲିଜ୍ ଲେଖିକି ନିଶ୍ଚୟ ଜଣେଇବେ। ରହୁଛି, ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ। ନମସ୍କାର।